ନମସ୍କାର, ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସ୍ଥାନୀୟ ଚାନ୍ଦମାରି ପଡ଼ିଆରେ ସହଦେବଖୁଣ୍ଟା କ୍ରିକେଟ କ୍ଲବର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟକ ଓ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବର ସଭାପତି ଅଜୟ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ସମାଜସେବୀ ସାଇରୁଲ ହକ୍, ପୂର୍ବତନ କାଉନସିଲର ମନୋଜ କୁମାର ରାଉତ, ସହଦେବଖୁଣ୍ଟା ଥାନା ଆଇଆଇସି ପରେଶ କୁମାର ରାଉତ, କାର୍ତ୍ତିକ ସେଠୀ, ଅରୁଣ କୁମାର କର, ଆଶାକର୍ମୀ ସ୍ୱର୍ଣ୍ଣଲତା ଘୋଷ, ଆଇନଜୀବୀ ମନୋଜ କୁମାର ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଦିଲ୍ଲୀପ କୁମାର ଜେନା, କଣ୍ଠଶିଳ୍ପୀ ପ୍ରଭୁପାଦ ମହାନ୍ତିଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଦେଇଥିଲେ। ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।
ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ଡରୁଥିଲେ, ଆଜି ସହଦେବ ଖୁଣ୍ଟାର ଚାନ୍ଦମାରି ପଡିଆରେ ମୋ ଭଉଣୀମାନେ ହାତ ଟେକିଲେ ଏବଂ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2010 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଅଣ୍ଡା ମଣ୍ଡା ଚିଙ୍ଗିଡି ମିଙ୍ଗିଡି ବାଚା ସବୁ ହସି କାଇଁ? ଛୋଟ ପିଲାଙ୍କ କଥା କହିଲେ ଆପଣ ହସନ୍ତି କାହିଁକି? ମାନେ ଛୋଟ ପିଲା ସିଏ ତ ବାଳୁଙ୍ଗା, ଇଏ ତ ଆଉ କଣ? ବିଦ୍ୟାରାୟଣ, ମୁଁ ସବୁ ଥର ଯୋଉ ଜାଗାକୁ ଯାଏ, ଏଇଠି ବି ଆସିକି ଏଇଟାକୁ ମୋର ତିନି ଥର ହେଲା ଏଇଠିକି ଆସିବା, ତିନି ଥର ଯାକ ମୁଁ ସେଇ କଥା କହିବି। ଆଜି ଆଉ ଥରେ କହୁଛି, 2010 ମସିହା ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡା ଛୁଆ କି? ଯୋଉମାନଙ୍କ ଘରେ ସେ ଛୁଆ ଅଛନ୍ତି, ରାଣ ପକେଇ କହିବେ, ସିଏ ଶଳା ଛୁଆ? ମତେ ଲାଗୁଛି ଏ ଶଳା ଆମ ବାପ ଜେଜେବାପା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଟିବେ ଶଳା ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ୱାଲ ପେପର ଚେଞ୍ଜ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନା କହୁନି, ଆପଣ ମାନେ ବୁଝିସାରିବେଣି। ଏ ସାପ ଫାପ ଏଗୁଡ଼ା ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହିବ, ମା ମା ଏଇଟା କଣ? ବାପା ମାଙ୍କର ବିପି ଲୋକଙ୍କୁ ନେଇ ତ ଜେଜେମା ଘରକୁ ଗଲା, ଜାନି ଯୌତୁକ 13 ପାଲିଙ୍ଗି ସରିଲା ପରେ ବାହାଘର ହେଲା। ଯୋଉଦିନ ବାଣ ରୋଷଣୀ ନେଇକି ଗଲି, ତ ଜେଜେମାର ସାଙ୍ଗମାନେ ଜେଜେମା ସାଙ୍ଗରେ ଝରକା ପଟେ ମତେ ଦେଖିଲେ, ମୋ ଆଖି ତ ଜେଜେମା ଆଖି ସହିତ ଆଉ ଥରେ ମିଶିଲା, ମୋ ଫଟା କଲିଜା ଯୋଡ଼ିଲା। ଚତୁର୍ଥୀ ଦିନ ତ ଜେଜେମାର ଓଢଣୀ ଦେଖିଲା ପରେ ମୁଁ ଦେଖିଲି ତା ମୁହଁଟା କେମିତି ଦେଖାହଉଛି। ଆମ ସମୟରେ ବାହାଘର ଏମିତି ଥିଲା। ମୁଁ କହିଲି ଆଚ୍ଛା। ମତେ ପଚାରିଲା ତମ ସମୟ? ମୁଁ କହିଲି ମରିଯିବୁ ତୁ, ଆମ ସମୟ କଥା ଯଦି କହିବି ତୁ ମରିଯିବୁ। ଏଇ ଯୋଉ ଅଣଗୁରିଆ ଟୋକା ଟୋକା ସବୁ ହାତ ଟେକିଲ ଟିକେ, ଅଧା ମରିଗଲ ନା କଣ? ସେତେବେଳେ ବହୁତ ଟେକିଥିଲ ସବୁ ଟେକ। ନାନୀ ମାନେ।